ଇଲେକ୍ଟ୍ରୋନିକ୍ସ ନୀତିରେ ଲାଗିଲା ମୋହର। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏ ନୀତି ଦ୍ୱାରା 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ 10ଟି ପୁଞ୍ଜିନିବେଶ ଏବଂ ସମ୍ପ୍ରସାରଣକୁ ଉତ୍ପାଦନ ଭିତ୍ତିକ ସହାୟତା ବାବଦରେ ବାର୍ଷିକ କାରବାର 1% ଉତ୍ପାଦନ ଆରମ୍ଭରୁ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ଇଷ୍ଟେମ୍ ୟୁନିଟ୍ଗୁଡ଼ିକୁ ସେମାନଙ୍କର ପୁଞ୍ଜିନିବେଶ ଆଧାରରେ 10 କୋଟିରୁ 250 କୋଟି ଯାଏଁ ସହାୟତା ଯୋଗାଇ ଦିଆଯିବ। ଉଦ୍ୟୋଗୀଙ୍କୁ ବିଦ୍ୟୁତ୍ ଶୁଳ୍କ ଏବଂ ଇନ୍ସପେକ୍ସନ ଫି 5 ବର୍ଷ ଯାଏଁ ଛାଡ଼ କରାଯିବ। ଉଦ୍ୟୋଗୀମାନଙ୍କୁ ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି 100% ଏବଂ ଦ୍ୱିତୀୟ ଥର ପାଇଁ 50% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉଦ୍ୟୋଗୀ ଜମିରେ ପରିବର୍ତ୍ତନ କରିବା ପାଇଁ ହେଉଥିବା ଖର୍ଚ୍ଚର 100% ଯୋଗାଇ ଦିଆଯିବ। ମହିଳା, ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ଉଦ୍ୟୋଗୀଙ୍କୁ 10% ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହୁଛି। ନୀତିରେ ସ୍ଥାନୀୟ ଉଦ୍ୟୋଗୀଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହୁଛି। ସେହିଭଳି ଶିଳ୍ପ ଅନଗ୍ରସର ଅଞ୍ଚଳରେ ସ୍ଥାପନ କରୁଥିବା ପ୍ରଥମ ପାଞ୍ଚଟି କମ୍ପାନୀକୁ ପ୍ରଥମ 3 ବର୍ଷ ପାଇଁ 100% ମ୍ୟୁନିସିପାଲିଟି ଟ୍ୟାକ୍ସ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେହିପରି ମନ୍ତ୍ରିପରିଷଦ ବୈଠକରେ ପ୍ରାୟ 19,000 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି।